ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କୁମୁଟି ଫେମସ୍ କ୍ଷୀର ସାକୁ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ କପେ ଚାଉଳକୁ 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଛି। ୟା ପରେ ଅଳ୍ପ ପାଣି ମିଶେଇକି ଏଟାକୁ ଚିକଣ ବହଳିଆ କରି ବାଟି ଦେଇଛି। ୟା ପରେ ଗୋଟେ ବଡ଼ କଡ଼େଇରେ ମୁଁ 3 କପ୍ କ୍ଷୀର ନେଇଛି। କ୍ଷୀରଟା ଫୁଟିଲା ପରେ ମୁଁ ଏଥିରେ 3/4 କପ୍ ଚିନି ନେଇଯାଇଛି। ଚିନିର କ୍ୱାଣ୍ଟିଟି ଆପଣ ଅଳ୍ପ ବେଶୀ କରିପାରିବେ। ସବୁ ଭଲସେ ମିଶିଲା ପରେ 10ଟାରୁ 12ଟା କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଆଉ ଗୋଟେ ପିଞ୍ଚ ମୁଁ ଏଥିରେ ଲୁଣ ପକେଇଛି। ଏସବୁ ଫୁଟିଲା ପରେ ଏଥିରେ ଆମେ ଯେଉଁ ଚାଉଳଟାକୁ ବାଟିଥିଲେ ଭଲସେ ଘାଣ୍ଟି ଦେବା। ପୁରା ଜାଳଟାକୁ ଲୋ କରିକି ଘାଣ୍ଟିବେ, ଏଇଟା ଧୀରେ ଧୀରେ ବହଳା ହେଇଯିବ। ଗୋଟେ ଫ୍ରାଇ ପ୍ୟାନ୍ରେ ମୁଁ ଏଥିରେ ଘିଅ ଲଗେଇ ଦେଇଛି। ପ୍ରାୟ 30ରୁ 40 ମିନିଟ୍ ଆମେ ଏଇଟା ଘୋଡ଼େଇକିରି ପୁରା ଲୋ ଜାଳରେ କୁକ୍ କରିବା। ତ ଦିଆଡ଼ୁ ଏଇଟା ବଢ଼ିଆ କ୍ରିସ୍ପି ହେବ, ଭିତରେ ପୁରା ନରମ ଆଉ ଫ୍ଲଫି ରହିବ। ତ ଏଇଟା ବନାନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।